ମନୁଷ୍ୟ ସନ୍ତାନ ଗଣକୁ ଦୂତମାନଙ୍କ ଅପେକ୍ଷା ଅଳ୍ପ ନ୍ୟୁନ କରିଅଛ, ଦୂତ ଠାରୁ ଟିକେ ସାନ କରିଅଛ।
ଆଉ ଗୌରବ ଓ ସମ୍ଭ୍ରମ ମୁକୁଟରେ ତାହାଙ୍କୁ ଭୂଷିତ କରିଅଛ।
ଲେଖା ଅଛି କଣ? ଗୌରବ ଓ ସମ୍ଭ୍ରମର ମୁକୁଟରେ ଭୂଷିତ କରିଅଛ। ହାଲେଲୁୟା, ହାଲେଲୁୟା। ଗୋଟେ ଗୋଟେ ଆମେ ସମସ୍ତେ କହିବା, ପାଳିଆ ଧରବା। ଗୌରବ ଓ ସମ୍ଭ୍ରମ, ଜୋର ସେ କହିବା, ଗୌରବ ଓ ସମ୍ଭ୍ରମ ମୁକୁଟରେ ପରମେଶ୍ୱର ମନୁଷ୍ୟକୁ ଭୂଷିତ କଲେ, ଭୂଷିତ କରିଅଛନ୍ତି। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ତେଣୁ ଆମେ ଶୋଉଛୁ। Hallelujah, hallelujah. ପ୍ରଭୁ ଆମମାନଙ୍କୁ ଗୋଟେ ବିଷୟ ଦେଖ, ଆଦମକୁ ଏଇଟା କୁହାଯାଏ ନାହିଁ। କୋଉ ପଟେ ନଉଛି ଦେଖ, ଆଦମକୁ ଏ ବିଷୟ କୁହାଯାଏ ନାହିଁ ଯେ ଆମ୍ଭେ ଆଦମ ତୁମକୁ ଗୌରବ ଓ ସମ୍ଭ୍ରମ ମୁକୁଟରେ ଭୂଷିତ କରୁଛୁ। ବୁଝିପାରିଲ? ଏବେ ଗୋଟେ ବିଷୟ ମୁଁ ଆପଣମାନଙ୍କୁ ଦେଖେଇବା ନିମନ୍ତେ ଚାହେଁ। ହାଲେଲୁୟା। ଗୋଟେ ବିଷୟ ଦେଖବା। ହଁ, ହାଲେଲୁୟା। ଏଇଟା କଣ? ପାଣି। ଏଇଟା କଣ? ସମସ୍ତେ କହିବେ, ଏଇଟା କଣ? ପାଣି। ଆମେ କିଏ ଭାବବା ଆମେ ଏଇଟା ORS ପାଣି ହଉ, କିଏ ଭାବବା ଆମେ ଏଇଟା ରସନା ପାଣି ହଉ, କିଏ ଭାବବା ଆଉ କୋଉ ନେଳିଆ ପାଣି ହଉ, ବାକି ପାଣି। ପିଇବା, ପିଇବା ପାଣି। Hallelujah, hallelujah, hallelujah. ବାକି ଏଇଟା କୋଉଠାରେ ବନିଛି, କେମିତି ବନିଛି, ଆମେ ଜାଣିଛୁ କି? ହଁ, ବାକି ବନେଇବାଟା ଦେଖେଇ ଦଉଛି। ଏଇଟା କଣ? ଭିଟାଲ ଜେଡ୍। ଭିଟାଲ ଜେଡ୍ ର ଭିଟାମିନ ଆମେ ଭଲ ଭାବରେ ଜାଣିଛୁ, ମୁଁ ତାର ସବୁ ଖୋଲିକି କହିବି ନାହିଁ। ଏଇଟା ହେଲା କଣ? କଞ୍ଚା ପାଣି। ପାଣି ହେଲା। କଣ ହେଲା? କଲର ଚେଞ୍ଜ ହେଲା। କଣ କଲର ଚେଞ୍ଜ ହେଲା? ଯୋଉ ପାଣି, ଯୋଉଟା ସାଦା ପାଣି ଥିଲା ଆଉ ଏ ପାଣି ଭିତରେ ଫରକ କଣ ଅଛି? ଏ ପାଣିରେ ଅଛି କଣ? ଧଳା ପାଣି ଅଛି, କଲର ଚେଞ୍ଜ ନାହିଁ ସେଇଟା, ତା ଭିତରେ ଏତିକି ଶକ୍ତି ନାହିଁ। ଏଇଟା କଲର ଚେଞ୍ଜ ଅଛି, ବାକି ଏ ଭିତରେ କଣ ଅଛି? ଶକ୍ତି ଅଛି। ଇଏ ଦୁର୍ବଳ ଲୋକମାନଙ୍କୁ ଯେତେବେଳେ ସେମାନେ ଟିକେ ମୋର ପରି ପିଇବେ, ସେମାନଙ୍କୁ ଟିକେ ଦୁର୍ବଳ ଲାଗିବା ବେଳେ କଣ ହବ? ପିଲାମାନେ, କିଏ ପିଇବ କି? Hallelujah, hallelujah, hallelujah. ବାକି ଏ ଗ୍ଲାସର ପାଣି ବନେଇକି କହିଲା ବେଳେ ଆମେ ଦେଖିଲୁ କି? ଏ ଗ୍ଲାସର ପାଣିରେ ଆମେ ଯେତେବେଳେ ବନଉଛୁ, ଯେତେବେଳେ ଏଇଠି ଗୁଣ୍ଡ ପଡୁଛି, ସେତେବେଳେ ଆମେ ଦେଖୁଛୁ କଣ? ଏଇଟା ହେଲେ ଭିଟାଲ ଜେଡ ପାଣି। ଦୁର୍ବଳ ଲୋକକୁ ଇଏ କଣ କରିବ? ସବଳ କରିବ। Hallelujah, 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 hallelujah. ପରମେଶ୍ୱରଙ୍କୁ ମନୁଷ୍ୟ ବନେଇଲା ବେଳେ ପରମେଶ୍ୱରଙ୍କୁ କହିନଥିଲେ ଯେ ମୁଁ ତୋତେ ଭିଟାଲ ଜେଡ ପାଣି ପକେଇକି ମୁଁ ତୋତେ ବନଉଛି। Hallelujah, hallelujah. ଯେତେବେଳେ ଆଦମ ଦୁନିଆରେ ଭୂପୃଷ୍ଠରେ ଜନ୍ମ, ପ୍ରଭୁ ସୃଷ୍ଟି କରିକି ତାକୁ ପଠେଇଲେ, ଆଦମକୁ ପ୍ରଭୁ ଗୋଟେ ରାଜାର ଅଧିକାର ଦେଲେ। କୋଉ ଅଧିକାର? କୋଉ ଅଧିକାର ନାହିଁ, ରାଜାର ଅଧିକାର ନାହିଁ। ଦେଖ, ସେ 8ର 5 ଦେଖ, 8ର 5ର ଖ ଦେଖ। ଆଉ ଗୌରବ ଓ ସମ୍ଭ୍ରମ ମୁକୁଟରେ। ହାଲେଲୁୟା। କୋଉ ମୁକୁଟ? ଟିକେ ଜୋର ସେ କହିବା, ଗୌରବ ଓ ସମ୍ଭ୍ରମ। ନାଇଁ, ଗୌରବ ଓ ସମ୍ଭ୍ରମ ହେଲେ ବି ଲାଗୁନାହିଁ। ଆଉ ଟିକେ ଜୋର ସେ, ଗୌରବ ଓ ସମ୍ଭ୍ରମ। କୋଉ ମୁକୁଟରେ? ଗୌରବ ଓ ସମ୍ଭ୍ରମର ମୁକୁଟରେ।
ଦେଇଛନ୍ତି, ମୁକୁଟ ଲଗେଇ ଦେଇଛନ୍ତି। ଆଦମକୁ ମୁକୁଟ ଲଗା ହେଇଛି, ବାକି ଆଦମ ଜାଣି ପାରୁନାହିଁ ମୋ ଠାରେ ଅଛି ଗୌରବ ସମ୍ଭ୍ରମ ମୁକୁଟ, ମୁଁ ବି ଗୋଟିଏ ଛୋଟ ରାଜା, ମୁଁ ବି ଗୋଟେ ପରମେଶ୍ୱରଙ୍କ ଠାରୁ ସାରା ଅଲ୍ ଓଭର ୱାର୍ଲଡର ରାଜା କହିଲେ ଅତ୍ୟୁକ୍ତି ହେବ କି? ରାଜା କହିଲେ ବି ହେବ ନା, ସେ ସର୍ବଶ୍ରେଷ୍ଠ ସର୍ବଶକ୍ତିମାନ କହିବେ ଟିକେ କହିଲେ ବି ହେବ। ସବୁ ପଶୁମାନଙ୍କୁ ନାଁ ଦେଲା, ଏଇଟା ବାଘ, ଏଇଟା ଛେଳି, ଏଇଟା ଘୋଡ଼ା, ଏଇଟା ନାଗ ସାପ। ହାଲେଲୁୟା। ସବୁ ଦେଲା କି ନାହିଁ? ସବୁ ଦେଲା, ସବୁ ବିଷୟର। ଜଷ୍ଟ ଲାଇକ୍ ସେ ଗୋଟେ ବି ଗୋଟେ ରାଜା, ସେ ବି ଗୋଟେ ସବୁ ବିଷୟର ତା ଠାରେ ଅଧିକାର ଅଛି। ବାକି ଆଦମକୁ କୁହାଯାଇନଥିଲା ଯେ ଆଦମ, ତୁମେ ହେଲା ଗୌରବ ଓ ସମ୍ଭ୍ରମର, ତମେ ଗୋଟିଏ ମୁକୁଟ ଭୂଷଣ କରିଅଛ, ତମେ ତମ ପାଖରେ ଅଛି ସେଇଟା। ଆଦମ ଭାବିଲା କଣ? ଆଦମ ସେ ପରମେଶ୍ୱରଙ୍କର ଗୋଟେ ପ୍ରତିମୂର୍ତ୍ତିରେ ସେ ସୃଷ୍ଟି ହେଇଛି, ଏତିକି ବି ଭାବିଲା ନାହିଁ। ପରମେଶ୍ୱରଙ୍କର ପ୍ରତିମୂର୍ତ୍ତି, ପରମେଶ୍ୱର ଯେମିତି ଦେଖାଯିବେ, ପରମେଶ୍ୱର ଯେମିତି ନାକ କାନ ଅଛି, ଆଦମର ବି ସେମିତି ନାକ କାନ ଅଛି। ଆଦମ ବି ଗୋଟେ ପାୱାରଫୁଲ ଲୋକ, ଆଦମ ବି ଗୋଟେ ଆଶୀର୍ବାଦ ପ୍ରାପ୍ତ ଲୋକ। ଆଉ ଆଦମକୁ ବି ସେଇ ପ୍ରକାର ଭାବରେ ଶକ୍ତି ଦିଆଯାଇଛି। ବାକି ଆଦମ ତାଠାରେ ଥିବା ଗୌରବ ଓ ସମ୍ଭ୍ରମର ମୁକୁଟକୁ ସେ ନ ଦେଖିକି ଶୈତାନ ଆସି ଯେତେବେଳେ କହୁଛି, ଆଦମ, ତୁମେ ଏଇଟା ଖାଅ, ମୁଁ ଖାଇଲି, ଦେଖ ମୁଁ ମଲି ନାହିଁ। ବାକି ଆଦମ ଠାରେ ଅଛି କଣ? ଆଦମ ଠାରେ ଅଛି କଣ? ଆଦମ ଠାରେ ଅଛି କଣ? ନାହିଁ। ଆଦମ ଠାରେ ପାପର ଶକ୍ତି ଅଛି କି ନାହିଁ? ଆଦମକୁ ପ୍ରଭୁ ପରମେଶ୍ୱର ପାପରେ ବନେଇଲେ, ହଁ କି ନାହିଁ? ରାଇଟ କଥା କହୁଛି, ହଁ କି ନାହିଁ? ହଁ କି? ଆରେ ଦ୍ୱନ୍ଦ୍ୱ କାହିଁକି ହଉଛୁ? ଆଦମକୁ ତ ପ୍ରଭୁ ପରମେଶ୍ୱର ଆଶୀର୍ବାଦ କରି ପବିତ୍ର କରି ବନେଇଛନ୍ତି, ଆମେ ଦ୍ୱନ୍ଦ୍ୱ କାହିଁକି ହଉଛୁ? ଏଥି ଯୋଗୁଁ ନାହିଁ କି ବେଳେ ବେଳେ ଆମମାନଙ୍କୁ ଯେତେବେଳେ ଗୋଟେ ଗୋଟେ ଲୋକମାନେ ଭୁଲ ଶିକ୍ଷା ଦିଅନ୍ତି କି ନାହିଁ, ଏମିତି ସେମିତି ବୋଲେ ଆମେ ସବୁକୁ ଗ୍ରହଣ କରୁଛୁ। ଆମେ ଜାଣିଛୁ ଆଦମକୁ ପ୍ରଭୁ ପରମେଶ୍ୱର ପାପରେ ବନେଇଲେ କି? ଯୀଶୁ ଖ୍ରୀଷ୍ଟ ଗୋଟେ ବଡ ପାପୀ କଣ ନାହିଁ? ହଁ ତ ଆଉ ନାଇଁ, ଏମିତି ନାଇଁ। ଯୀଶୁ ଖ୍ରୀଷ୍ଟ ଗୋଟେ ବଡ ପାପୀ କି? ଯୀଶୁ ଖ୍ରୀଷ୍ଟ ପାପୀ ନାହିଁ। ଆମେ ତ ସବୁ ଜାଣିଛୁ ସେଇଟା, ଆମେ ତ ସେଇଟା ସବୁ ଶିଖିଛୁ, ଆମକୁ କହିବାର ଅଛି। ହାଲେଲୁୟା। ସବୁ ବାକ୍ୟକୁ ଆମକୁ ଗ୍ରହଣ କରିବାର ନାହିଁ। ଯଦି ବି ଖରାପ ବାକ୍ୟ ଆସୁଛି, ତାକୁ କାନକୁ ଚୁଟି ଦେବାର ଅଛି ଆମକୁ। ପରମେଶ୍ୱର ଆଦମକୁ ପାପରେ ବନେଇ ନଥିଲେ। ଆଦମକୁ ଶୈତାନ ଯାଇକି କହିଲା, ତୁମେ ଖାଅ। ଯେତେବେଳେ ସେ ଖାଇଲା, ତାର ଯୋଉ ମୁକୁଟକୁ ଶୈତାନ କଣ କରିଦେଲା? ଶୈତାନ କରିଦେଲା କଣ? ଶୈତାନ ତାର ମୁକୁଟରେ ଦିଆଯାଇଛି, ତାର ମୁକୁଟରେ ତାର ମୁଣ୍ଡରେ ମୁକୁଟ ଦିଆଯାଇଛି, ତାର ମୁଣ୍ଡରେ ମୁକୁଟ ଦିଆଯାଇଛି। ଶୈତାନର ଫଳ ଯେତେବେଳେ ଆଦମ ଖାଇ ଦଉଛି, ଆଦମ ଯେତେବେଳେ ସେ ଖାଉଛି, ଯେତେବେଳେ ସେ ଖାଇଲା ପରେ ଅଟୋମେଟିକଲି ପ୍ରଭୁ ଶୈତାନ କଣ କରୁଛି? ତାର ମୁକୁଟ ନେଇକି ନିଜେ ପିନ୍ଧି ପକଉଛି। Hallelujah, hallelujah. ଆଦମର ମୁକୁଟରେ ଅଛି କି କି ମୁକୁଟ ଅଛି? ଗୌରବ ଓ, ସମସ୍ତେ କହିବା, ଗୌରବ ଓ, ଜୋରସେ କହିବା ଟିକେ, ଗୌରବ ଓ। ନାଇଁ, ମୁଁ ଗୌରବ କହିବି, ତମେ ସମ୍ଭ୍ରମ କହିବ। ଜୋରସେ କହିବା ସମସ୍ତେ, ମା ମାନେ, ସମସ୍ତେ, ବଡ ପଛପଟର ବାପା ମାନେ, ରେଡି? ଗୌରବ ଓ, ଆଉ ଟିକେ, ଗୌରବ ଓ। ଯଦି ଏଇଟା ଆଦମର ମୁଣ୍ଡରେ କୋ କୋ ମୁକୁଟ ଅଛି? ଗୌରବ ଓ ସମ୍ଭ୍ରମ ମୁକୁଟ ଅଛି। ଶୈତାନ ଆସି କହୁଛି, ଆଦମ, ତୁମେ ଏଇଟା ଖାଅ। ଆଦମ ଯେତେବେଳେ ସେ ଖାଉଛି, ଖାଇଲା ପରେ ଆଉ ତାର ଗୌରବ ସମ୍ଭ୍ରମ ମୁକୁଟକୁ କିଏ କାଢୁଛି? ଶୈତାନ କାଢିକି ସେ ପିନ୍ଧୁଛି। ଆଦମର ପାୱାରକୁ ଲେସ୍ କରିଦଉଛି, ଆଦମର ପାୱାରକୁ ସେ ଭ୍ୟାଲୁଲେସ୍ କରୁଛି। ଆଦମ ଆଉ ଯଦି ବି ପରମେଶ୍ୱର ଚାହିଁଥିଲେ, ଯଦି ବି ପରମେଶ୍ୱର ଯଦି ଚାହିଁଥିଲେ, ଆଦମ, ତମେ ଶୈତାନ ପରିଗିତ, ଆଦମ, ଏ ଶୈତାନ ଦୂର ହୋଇତା ବୋଲି କହିଥାନ୍ତେ ବି କି ନାହିଁ? ବାକି ପରମେଶ୍ୱର ଆଉ କହୁନାହାନ୍ତି ଯେ ତମେ ଆଉ କଣ୍ଟ୍ରୋଲ। ପରମେଶ୍ୱର ତାଙ୍କୁ ବି ଗୋଟେ ଅଧିକାର ଦେଇଛନ୍ତି, କାରଣ ସେ ବି ଗୋଟେ ସାରା ଅଲ୍ ଓଭର ୱାର୍ଲଡର ସାରା ସବୁର ଅଧିକାର ପରମେଶ୍ୱର ଦେଇଛନ୍ତି ଆଦମକୁ। ଆଦମ ବି ତା ଇଚ୍ଛା ମୁତାବକ କାମ କରିବାର ଅଛି। ଆଦମ ପରମେଶ୍ୱରଙ୍କ ପାଖରେ ଯୋଉ ଅଧିକାର ଅଛି, ହାଲେଲୁୟା। ଇଆଡ଼େ ଦେଖ, ପିଲାମାନଙ୍କ ଆଡ଼େ ଦେଖ। ପରମେଶ୍ୱରଙ୍କ ଠାରେ ଯୋଉ ଅଧିକାର ଅଛି, ଆଦମକୁ ସେମ୍ ଅଧିକାର ପ୍ରଭୁ ବି ଦେଇଥିଲେ। ଆଦମ ବି ଯୋଉ କାମ କଲେ ପରମେଶ୍ୱର ମନା କରୁନଥିଲେ। Hallelujah, hallelujah. ସମସ୍ତେ ଜୋରସେ କହିବା, ହାଲେଲୁୟା, ହାଲେଲୁୟା।
କହିଲେ ଆଦମକୁ, ଆଦମ, ତୁମେ ଏଦନ ଉଦ୍ୟାନର ସବୁ ଗଛ, ସବୁ ଫଳ ଖାଇପାରିବ, ସବୁ ଅଧିକାର ଅଛି, ବାକି ଏ ଗୋଟେ ଗଛକୁ ତମେ ଛାଡି ସବୁ କିଛି କରିପାରିବ, ସବୁ କିଛି କରିପାରିବ। ଆଦମ ଠାରେ ସେ ପାୱାର ଅଛି, ଆଦମର ପାୱାର ସବୁ ଆଦମ। ବାକି ପରମେଶ୍ୱର ଯେତେବେଳେ ସେ ଫଳକୁ ଖାଇଲା ବେଳେ ପରମେଶ୍ୱର ମନା କରିଥାନ୍ତେ ବି, ମନା କଲେ କି ନାଇଁ? ପରମେଶ୍ୱର ଆଉ କଣ୍ଟ୍ରୋଲ କଲେ ନାହିଁ, କାରଣ ତାର ବି ଗୋଟେ ଅଧିକାର ଅଛି, ତାର ବି ଗୋଟିଏ ପାୱାର ଅଛି, ତାର ବି ଗୋଟିଏ ଶକ୍ତି ଅଛି। ସେ ବି କର୍ମ କରିବା ପାଇଁ ଆରମ୍ଭ କଲା। Hallelujah, hallelujah. ସମସ୍ତେ ନିଜ ନିଜ କାମରେ ବ୍ୟସ୍ତ। କିଏ ତ ଆମମାନେ ଛୋଟ ହଉ କି ବଡ ହଉ, ସମସ୍ତେ ଆମମାନେ ନିଜ କାମରେ ଆମମାନେ ଡିପେଣ୍ଡ କରୁଛୁ। ମୁଁ ଚାହୁଁଛି ମୋର ଅଫିସକୁ ଯିବି, ମୁଁ ଚାହୁଁଛି ମୋର କାମ ହଉ, ଚର୍ଚ୍ଚ ଚାଲିଲେ ଚାଲିଥାଉ, ଚର୍ଚ୍ଚ କାମ ଥାଉ, ଚର୍ଚ୍ଚ ବିଷୟ ଥାଉ, ମୁଁ ଯିବି, ମୋର କାମରେ ମୁଁ ଲିପ୍ତ ରହିବି, ମୁଁ ଯିବି ମୋର କାରଣ। କାହିଁକି? ମୋର ବି ଓନ୍ ଅଧିକାର ଅଛି ଭାଇ। ଆଜିର ବାପା ମାକୁ ପୁଅମାନେ କହୁଛନ୍ତି, ବାପା ତୁମେ ଜାଣିନ, ବାପା ତୁମେ ଜାଣିନ। ବାପା କହିବେ, ଏ ଘଣ୍ଟାକୁ ଏମିତି ପିନ୍ଧା ଯାଏ ରେ ବେଟା, ଏ ଘଣ୍ଟାକୁ ଏମିତି କରିକି ଏମିତି ପିନ୍ଧା ଯାଇକି, ତମେ ଜାଣିନ ବାପା। ଆଜିର ଘଣ୍ଟା ଟିକେ ଲମ୍ବା କରିକି ତାକୁ ଭିତରେ ପୁରେଇକି ହାତରେ ଝୁଲୁଥିବାର ଅଛି। Hallelujah, hallelujah. କାହାକୁ ଶିଖାଉଛୁ ଆମେ? ବାପାକୁ ଶିଖାଉଛୁ। ଯୋଉ ବାପା ଆମକୁ ଜନ୍ମ ଦେଇ ଲାଳନ ପାଳନ କରିକି ସେ କଢେଇକି ଆଣିଛି, ସେ ବାପାକୁ ଆମେ ଶିଖାଉଛୁ। କେମିତି? ଆମର ଅଧିକାର ଆମେ ଦେଖାଉଛୁ। ହାଲେଲୁୟା। ଧ୍ୟାନ ଦେଇ ଶୁଣନ୍ତୁ, ଆମର ଅଧିକାରକୁ ଆମମାନେ ଦେଖୁଛୁ। ଆମର କୋଉ କୋଉ ବିଷୟକୁ ଆମମାନେ ନିଜର ବାପାକୁ ଆମମାନେ ଜଣାଉନୁ। ଆମମାନେ କାଢିବା ନିମନ୍ତେ ଯିବା ଗୀତ ସଂହିତା ତାର 78। ଦେଖନ୍ତୁ, ଆମର ବାପାକୁ ଆମେ କେମିତି କରି ଆମେ ଇଏ କରୁଛୁ। 78ରୁ 41 ପଦ। ଝିଅମାନଙ୍କ ଆଡୁ ଜଣେ ପଢନ୍ତୁ। 41, 78ରୁ 41।
ସେମାନେ ପୁନର୍ବାର ବିମୁଖ ହୋଇ
ହଁ, ସେମାନେ ପୁନର୍ବାର ବିମୁଖ ହୋଇ
ପରମେଶ୍ୱରଙ୍କୁ ପରୀକ୍ଷା କଲେ।
ପରମେଶ୍ୱରଙ୍କୁ ପରୀକ୍ଷା କଲେ। କିଏ ଏଇଟା କଣ ମୁଁ କହିଦଉଛି। ଇସ୍ରାଏଲ ଲୋକମାନେ ଯେତେବେଳେ ମିଶର ଦେଶରୁ ବାହାରି ବାହାରି ଆସୁଛନ୍ତି, ସେତେବେଳେ ବାରମ୍ବାର ଇସ୍ରାଏଲ ଲୋକମାନେ କାହାକୁ ପରୀକ୍ଷା କରୁଛନ୍ତି? ସେମାନେ ପୁନର୍ବାର ବିମୁଖ ହୋଇ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ଯଦି ବି ଇଂଲିଶ ବାଇବେଲରେ ବି ଦେଖିବା, ଇଂଲିଶ ବାଇବେଲ କାହାର ଅଛି କି? ଗୋଟେ ମିନିଟ, ହଁ, ଗୋଟେ ମିନିଟ। ଏଟାରେ ଅଛି କଣ କି ସେମାନେ ପୁନର୍ବାର ସେମାନେ ପରମେଶ୍ୱରଙ୍କୁ ପୁନର୍ବାର ବିମୁଖ ହୋଇ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ବାକି ଏଠାରେ ଲେଖା ହେଇଛି କଣ ଦେଖ, 78ରୁ 41। ଏଟା ଲେଖା ଅଛି, again and again they cancelled, they changed God. ସେମାନେ ବାରମ୍ବାର ପରମେଶ୍ୱରଙ୍କର ବିରୋଧରେ ଗଲେ। ସେମିତି ଏକା ହେଲା ପୁନର୍ବାର। ବାକି ଆଉ ଗୋଟେ ବାଇବେଲ ଅଛି, ପେସନ ବାଇବେଲ ବୋଲିକି ଯୋଉଟା ଅଛି, ପେସନ ବାଇବେଲରେ ମିଳୁଛି କଣ? ସେଟାରେ ଗୋଟେ ବିଷୟ ମିଳୁଛି, ସେଟାରେ ଗୋଟେ ବିଷୟ ଲେଖା ଅଛି କଣ? ହଁ, ସେଟାରେ ଗୋଟେ ବିଷୟ ଲେଖା ଅଛି।
ପଢିଦେବି ନହେଲେ।
ଗୋଟେ ପେସନ ବାଇବେଲରୁ।
ନାଇଁ, ଏଇଟା କୋଉ ବାଇବଲ? ପଢିଦେବି।
କାଇଁ, ପଢ ତ, ସେଟା ଅଲଗା ଅଛି ସେ ବାଇବେଲ।
Again and again they challenge God.
ହଁ, ବାସ୍ ସେତିକି ଏକା। ଏଟାରେ ଅଛି କଣ କି ବାରମ୍ବାର ସେମାନେ ପରମେଶ୍ୱରଙ୍କୁ ପରୀକ୍ଷା କରିବାର ଲାଗିଲେ। ଆଉ ଗୋଟେ ବାଇବେଲରେ ଦେଖିବା ଆମେ। ଏଠି ଗୋଟେ ଭୟଙ୍କର ବିଷୟ ଲେଖା ଅଛି, ଯୋଉଟା କି ଆମମାନଙ୍କୁ ପୁରାପୁରି ଏଠି ଲେଖା ଅଛି କଣ? Again and again they limited God. Hallelujah, hallelujah. ଏମାନେ ପରମେଶ୍ୱରଙ୍କୁ ଲିମିଟରେ ରଖୁଛନ୍ତି। କିଏ? ମନୁଷ୍ୟ, ଯିଏ ଆମମାନଙ୍କୁ ବନେଇଛି। ଏଟାରେ ଓଡ଼ିଆରେ ଲେଖା ଅଛି କଣ? ସେମାନେ ପୁନର୍ବାର ବିମୁଖ ହୋଇ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ଏମାନେ ପରମେଶ୍ୱରଙ୍କୁ ପୁନର୍ବାର ପରୀକ୍ଷା କଲେ। ଥରେ ପରୀକ୍ଷା କରିଛନ୍ତି, ପୁନର୍ବାର ପରୀକ୍ଷା କରୁଛନ୍ତି। ବାକି ଏଇଟା ଲେଖା ଅଛି, ବାରମ୍ବାର ପରମେଶ୍ୱରଙ୍କୁ ଗୋଟିଏ ଲିମିଟରେ, ଗୋଟେ ସୀମିତରେ ରଖିବା ନିମନ୍ତେ ଚାହୁଁଛନ୍ତି। କିଏ? ମନୁଷ୍ୟ।
Hallelujah, hallelujah. କାରଣ ମନୁଷ୍ୟ ଠାରେ ବି ଗୋଟେ ଅଧିକାର ଦିଆଯାଇଛି। ସେ ଅଧିକାରକୁ କିଏ ହରଣ କରିଛି? ଶୈତାନ ହରଣ କରି ନେଇଯାଇଛି। ଶୈତାନ ହରଣ କରି ନେଇଯାଇଛି। ତେଣୁ ସେ ନିଜର ଅଧିକାରକୁ ସେ ନ ଜାଣିକି, ନିଜର ପାୱାରକୁ ସେ ନ ଜାଣିକି, ସେ ପରମେଶ୍ୱରଙ୍କୁ ଗୋଟେ ଲିମିଟରେ ରଖିବା ନିମନ୍ତେ ଆମେ ଚେଷ୍ଟା କରୁଛୁ। ନିଜେ ହିଁ ଆମେ ବିଚାର କରୁଛୁ, ନିଜେ ହିଁ ଆମେ ବ୍ୟବହାର କରୁଛୁ, ନିଜ କାମରେ ଲାଗୁଛୁ, ନିଜ ବିଷୟରେ ଆମେ ଲାଗି ରହୁଛୁ। ଆମେ ନିଜ ପାଇଁ ଆମେ ସବୁବେଳେ ଆମେ ରହୁଛୁ, ପରମେଶ୍ୱରଙ୍କୁ ଆମେ ଏଗନେଷ୍ଟରେ ରହୁଛୁ। ପରମେଶ୍ୱର ଆମମାନଙ୍କୁ ସବୁ କରିଦେଇଛନ୍ତି, ତମେ ଏଇଟା କରିପାରବ, ତମେ ଗୋଟେ ରାଜା ପ୍ରତ୍ୟୁଷ, ତମେ ରାଜା, ଭାଇ ତମେ ରାଜା, ଭଉଣୀ ତମେ ରାଣୀ, ଭଉଣୀ ତମେ ରାଜା। ହାଲେଲୁୟା, ହାଲେଲୁୟା। କାରଣ ଗୌରବ ଓ ସମ୍ଭ୍ରମର ମୁକୁଟ ଆମମାନଙ୍କୁ ପରମେଶ୍ୱର ଦେଇଛନ୍ତି। ଯଦି ଆମେ ଦେଖିବା ରୋମୀୟ 8ର 20 ଟିକେ ଦେଖିବା। ରୋମୀୟ 8ର 20।
କାରଣ ସୃଷ୍ଟି ଅସାରତାର ବଶୀଭୂତ ହେଲା।
ହଁ, ସୃଷ୍ଟି ଅସାରତାର ବଶୀଭୂତ ହେଲା।
ତାର ନିଜ ଇଚ୍ଛାରୁ ନୁହେଁ, କିନ୍ତୁ
ତାର ନିଜ ଇଚ୍ଛାରେ ନୁହେଁ, ସୃଷ୍ଟି ତାର ଇଚ୍ଛାରେ ନାହିଁ। ହଁ, ଶୁଣ। ହାଲେଲୁୟା, ହାଲେଲୁୟା। ଏଠାରେ ଗୋଟେ ବିଷୟ ଲେଖା ଅଛି, ସୃଷ୍ଟି ଅସାରତାର ବଶୀଭୂତ ହେଲା। ଅସାରତାର ଖରାପ କାମ ଦ୍ୱାରା ସୃଷ୍ଟି ଚାଲିଲା, ବାକି ନିଜ ଇଚ୍ଛା ଦ୍ୱାରା ସୃଷ୍ଟି ନିଜ ଇଚ୍ଛାରେ ଚାଲିଲା ନାହିଁ।
କିନ୍ତୁ ଯେ ତାକୁ ବଶୀଭୂତ କଲେ,
ହଁ, କିନ୍ତୁ ଯେ ତାକୁ ବଶୀଭୂତ କଲେ,
ତାହାଙ୍କ ଇଚ୍ଛାରୁ।
ହଁ, ଯିଏ ତାକୁ ଖରାପ କାମ କରେଇଲା, ଶିଖେଇଲା, ତାର ଇଚ୍ଛାରୁ। ଆଦମ କଣ କି? ଆଦମକୁ ପ୍ରଭୁ ପରମେଶ୍ୱର ପାପରେ ସୃଷ୍ଟି କରି ନଥିଲେ। ଆପଣ ମାନେ ଆଉ ମୁଁ ଭଲରେ ଜାଣିଛୁ। ବାକି ଆଦମକୁ ଶୈତାନ ଆସିକି ଯେତେବେଳେ ଫଳ ଖୁଆଇକି, ଖରାପ କାମରେ ଯେତେବେଳେ ଭରି ଦେଇକି, ଯେତେବେଳେ ପାପରେ ତାର ମୁକୁଟକୁ ହରଣ କରି ନେଇଯାଉଛି, ଆଦମ କଣ ହଉଛି? ପାପୀ ହେଇଯାଉଛି। ଆଦମର ସବୁ ଅଧିକାରର ମୁକୁଟ କିଏ ନେଇଗଲେ? ଶୈତାନ ନେଇକି ସେ ରାଜା ହେଇଯାଇଛି। ଶୈତାନ ଯାଇକି ସେ ପୃଥିବୀରେ ରାଜା ହେଇଯାଇଛି। ସେ ଗୋଟେ ତାର ପାୱାର ଶୈତାନ ଦେଖାଉଛି। ଯେତେବେଳେ ସେ ଦେଖେଇ ଚାଲିଛି, ଏ ସାରା ପୃଥିବୀ କଣ ହଉଛି? ସେ ଆଦମର କଥାରେ ଚାଲିଲା। ଆଦମ ଯେମିତି କାମ କଲା, ଆଦମ ଯାହା କଲା, ସେଇଟା ହେବାକୁ ଆରମ୍ଭ ହେଲା। Hallelujah, hallelujah. ଏବେ ଯେମିତି ଆପଣମାନେ ମୁଁ ଯୀଶୁ ପାପୀ ବୋଲି କହିଲେ ବି ଶୁଣୁଛନ୍ତି, ଆଉ ଯୀଶୁ ଧାର୍ମିକ ବୋଲେ ବି ଶୁଣୁଛନ୍ତି। ଯୀଶୁ ପାପୀ ବୋଲିଲା ବେଳେ ଆପଣ କହିବା କଥା ଯେ ନାଇଁ ଆଜ୍ଞା, ଯୀଶୁ ପାପୀ ବ୍ୟକ୍ତି ନୁହନ୍ତି। ହାଲେଲୁୟା। ଆମକୁ କହିବାର ଅଛି, ଆମକୁ ଚେତାବନୀ ଦେବାର ଅଛି, ଭୁଲକୁ ଆମେ ଗ୍ରହଣ କରିବାର ନାହିଁ, ଭୁଲକୁ ଆମେ ସଂଶୋଧନ କରି ଆମେ ଠିକ ବିଷୟ କାମ କରିବାର ଅଛି। ହାଲେଲୁୟା। କାରଣ ଆମ ପ୍ରଭୁ ସେ ମହାନ ପ୍ରଭୁ ପରମେଶ୍ୱର। ଯେତେବେଳେ ସୃଷ୍ଟିକୁ ଆଦମ ଖରାପରେ, ଆଦମ ନା ଆଉ କିଏ? ଆଦମ ହିଁ। ଯେତେବେଳେ ପ୍ରଥମ ସୃଷ୍ଟିରେ ଆଦମ ଆଇଲା, ଗଛ କାଟିବାକୁ ଆରମ୍ଭ କଲା। ଆଦମ ଆଇଲା, ଚାଷ କରିବାକୁ ଆରମ୍ଭ କଲା। ଆଦମ ଆଇଲା, ପତ୍ର ମାନଙ୍କୁ ପିନ୍ଧିବା ପାଇଁ ଆରମ୍ଭ କଲା। ଆଦମ ଆଇଲା, ଚମଡ଼ା ପଶୁମାନଙ୍କର ଶରୀରକୁ କାଟିକି ସେ ଚମଡ଼ାରେ ସେ ଡ୍ରେସ ପିନ୍ଧିବା ପାଇଁ ଆରମ୍ଭ କଲା। ଆଉ କିଏ ଆରମ୍ଭ କରିଛ କି? କିଏ ଆରମ୍ଭ କଲେ? ଆଦମ। ଆଦମ ଆରମ୍ଭ କଲା। ଆଦମ ପରେ ପରେ ଏ ସବୁ ତାର ଇଙ୍ଗିତରେ ତାର ପିଲାମାନେ, ତାର ଝିଲାମାନେ, ତାର ନାତିମାନେ, ତାର ନାତୁଣୀମାନେ ସବୁ କାମ କରିବା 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 ଆରମ୍ଭ କଲେ। ବାକି ଆଦମକୁ ଜଣା ନାହିଁ ଯେ ମୋ ଠାରେ ଗୋଟେ ଶକ୍ତି ଅଛି, ମୁଁ ଗୋଟେ ପାୱାରଫୁଲ ଲୋକ, ମୁଁ ଗୋଟେ ଗୌରବ ଓ ସମ୍ଭ୍ରମର ଲୋକ। Hallelujah, hallelujah. ଆଦମ ଗୋଟେ ପାୱାର, ଗୋଟେ ମୁକୁଟ, ଗୋଟେ ରାଜା, ଅଲ୍ ଓଭର ୱାର୍ଲଡର, ଅଲ୍ ଓଭର ବିଶ୍ୱର ଗୋଟେ ପାୱାର ତାକୁ ଦିଆଯାଇଛି। ବାକି ଆଦମକୁ ସେଇଟା ଜଣା ନାହିଁ ଆଦମକୁ। ବାକି ଆଦମ କଣ ଖରାପ କାମରେ ଶୈତାନର ପଥରେ ପଡ଼ିକି ସେ ତାର ଇଚ୍ଛାରେ ଚାଲିଛି। ଆଉ ତାର 21 ପଦ ଲେଖାଯାଏ, ଆଉ ତାହା ଭରସା ଯୁକ୍ତ ହୋଇ ବଶୀଭୂତ ହେଲା, ଯେଣୁ ସୃଷ୍ଟି ନିଜେ ମଧ୍ୟ ଈଶ୍ୱରଙ୍କ ସନ୍ତାନ ମାନଙ୍କ ଗୌରବମୟ ଅବସ୍ଥା ସମ୍ବନ୍ଧୀୟ ସ୍ୱାଧୀନ ପ୍ରାପ୍ତି ନିମନ୍ତେ କ୍ଷୟର ଦାସରୁ ମୁକ୍ତ ହେବ। ହାଲେଲୁୟା। ସୃଷ୍ଟି ଚାହୁଁଛି ମୁଁ କେତେବେଳେ ଏଇ ପ୍ରକାର ଜଞ୍ଜାଲରୁ ମୁଁ ମୁକ୍ତି ପାଇବି। ସୃଷ୍ଟି ଚାହୁଁଛି ଏ ପାପର କର୍ମରୁ ମୁଁ କେବେ ମୁକ୍ତ ହେବି, ଏ ବନ୍ଧନରୁ ମୁଁ କେବେ ମୁକ୍ତ ହେବି, ସୃଷ୍ଟି ଚାହୁଁଛି। ବାକି ସୃଷ୍ଟିକୁ ବନ୍ଧନରେ କିଏ ରଖିଛୁ? ଶୈତାନ। ଆଦମ, ଯିଏ ତାକୁ ପ୍ରଥମରେ ଶିକ୍ଷା ଦେବାକୁ ଆରମ୍ଭ କଲା। ସୃଷ୍ଟିକୁ ବାନ୍ଧିକି ଆମେ ରଖିଦଉଛୁ। ଗୋଟେ ବିଷୟ ଏବେ ମୁଁ ପାଣି ବିଷୟ ଦେଖେଇଥିଲି, ଆଉ ଥରେ ସେ ପାଣି ବିଷୟ ମୁଁ ଦେଖାଉଛି।